ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ସମୟ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନଗରରେ ବର୍ଷା ଓ ପବନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ରାଜନଗରର ତାଳଚୁଆର ନଦୀ ଅଶାନ୍ତ ହେବାରେ ଲାଗିଛି। ଅନ୍ୟପଟେ ତାଳଚୁଆ ଫେରିଘାଟ ନିକଟ ନଦୀବନ୍ଧ ରାସ୍ତା ଜୁଆର ମାଡ଼ରେ ଦବିବା ଖବର ମିଳିବା ପରେ ପ୍ରଶାସନ ବାଲିବସ୍ତା ପକାଇ ମରାମତି କରିବା ସହ ରାଜନଗର ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ସ୍ଥାନୀୟ ଲୋକେ ପ୍ରଶାସନ ମିଳିତ ଭାବେ କାଟି ସଫା କରିବା ସହ ଏକ ପ୍ରକାର ବାତ୍ୟା ଦାନାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳୁଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ସମୟ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନଗରରେ ବର୍ଷା ଓ ପବନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ସମୟ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନଗରରେ ବର୍ଷା ଓ ପବନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ରାଜନଗରର ତାଳଚୁଆର ନଦୀ ଅଶାନ୍ତ ହେବାରେ ଲାଗିଛି। ଅନ୍ୟପଟେ ତାଳଚୁଆ ଫେରିଘାଟ ନିକଟ ନଦୀବନ୍ଧ ରାସ୍ତା ଜୁଆର ମାଡ଼ରେ ଦବିବା ଖବର ମିଳିବା ପରେ ପ୍ରଶାସନ ବାଲିବସ୍ତା ପକାଇ ମରାମତି କରିବା ସହ ରାଜନଗର ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ସ୍ଥାନୀୟ ଲୋକେ ପ୍ରଶାସନ ମିଳିତ ଭାବେ କାଟି ସଫା କରିବା ସହ ଏକ ପ୍ରକାର ବାତ୍ୟା ଦାନାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳୁଛି। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ସମୟ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନଗରରେ ବର୍ଷା ଓ ପବନର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି।